ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ଭଲ ବି ଥାଆନ୍ତୁ ସମସ୍ତେ, ଯାହା ସିଚୁଏସନ୍ ହେଲାଣି, ଭଲ ବି ଥାଆନ୍ତୁ ସମସ୍ତେ। ଆଉ ଷ୍ଟେ ହୋମ୍ ଷ୍ଟେ ସେଫ୍, ସେଇଭଳିଆ କଥା। 7:15 ହେଇଗଲାଣି ଏବେ। ମୁଁ ଗାଧୋଇ ସାରିକି ଏବେ ରୋଷେଇ ବସେଇ ଦେଇଛି। ଆଉ ଆମ୍ବର ଯେଉଁଗୁଡ଼ା ସିଝେଇଛି, ସେଇଟା ସିଝେଇ ଦେଇଛି। କାଲି ଯେଉଁ ସିଝେଇଥିଲି ଦେଖିଥିବେ, ତ ସେଇଟା ସିଝେଇ ଦେଇଛି। ତ ଏବେ କ'ଣ କରିବି, ରୁଟି ଫୁଟି କ'ଣ କରିବି। ସେ ଯିବେ ଅଫିସ୍, 7:30ରେ ଯିବେ। ତରକାରୀ ବସେଇ ଦେଇଛି, ତ ଆସିଲେ ରୁଟି କରିଦେବି। ଆଉ ହଉ ତାହେଲେ ଚାଲନ୍ତୁ। ଆଉ ଝିଅ ଏପଟେ ଉଠି ଯାଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ, କିଛି ନାହିଁ। ଏବେ ଝିଅ ଉଠି ଯାଇଛି। ଏବେ ମଶାରୀ ବି ଲାଗିଛି, ମଶାରୀ ଉଠା ହେଇନି। ଏବେ ଜଷ୍ଟ ଉଠିଲେ ଏମାନେ 7ଟାରେ। ଆଉ ପୁଅ ଉଠିକି ବ୍ରସ୍ କରିଦେଇଛି, କିନ୍ତୁ ପୁଣି ଭିତରେ ମଶାରୀ ଭିତରେ ପଶିଯାଇଛି। ଆଉ ମୁଁ ଟିକେ ଥାକ ସଜାଉଥିଲି, ଗୋଟେ ଥାକ ସଜେଇଦେଲି ଝିଅ। ଏଇଟା ଝିଅର ଇଏ ଥାକଟା ସଜେଇଦେଲି, ତାର ଯେଉଁ ବହି ଥାକଟା ସଜେଇଦେଲି। ତାପରେ ଏଇ ଥାକ ଗୁଡ଼ା ସଜେଇବା। ଏଇଟା ପୁରା କଚଡ଼ା ହେଇଗଲାଣି, କେଉଁଠି କ'ଣ ଅଛି କିଛି ଜାଣି ହେଉନି। ଉପର ଥାକ ଗୁଡ଼ା ସଜେଇ ସଜେଇ ନେବା। କେଉଁଠି କିଛି କିଛି ବି ମିଳୁନି, କେଉଁଠି କ'ଣ ଅଛି କ'ଣ ନାହିଁ କିଛି ବି ମିଳୁନି। ତ ଯେଉଁଗୁଡ଼ା ରିଜେକ୍ଟ ଗୁଡ଼ା, ସେଗୁଡ଼ା ଗୋଟେ ବସ୍ତାରେ ପୂରେଇକି ବ୍ୟାଗ୍ ଫ୍ୟାଗ୍ରେ ପୂରେଇକି ରଖିଦେବି। ଆଉ ଏଇଗୁଡ଼ା ଫିଙ୍ଗିଦେବା। ତାପରେ ଡ୍ରେସ୍ ପଟା। ଆଉ ବାବା ଆସିଗଲେ, ବାବା ଆସିଗଲେ, ସେ ଆସିଗଲେ। ପରିବା ପତ୍ର କିଛି ନଥିଲା, ପରିବା ପତ୍ର ଆଣିକି ଆସିଗଲା। ତାହେଲେ ଚାଲନ୍ତୁ ଆଜି ଏହା କରିବା। କ'ଣ କାମ କ'ଣ କ'ଣ କରୁଛି ମୁଁ, ମୋ ସହିତ ଯୋଡ଼ିଥାନ୍ତୁ, ଦେଖିବା। ଆଉ ଏଇଟା ମୋର ପେନ୍ ହେବା କମୁନି, କାହିଁ ପେନ୍ ହେଉଛି କେଜାଣି, ବହୁତ ଜୋରରେ ପେନ୍ ହେଉଛି। ଆଉ ବେଶୀ ନଇଁ ଦେଲେ ତ ପୁରା ବହୁତ ଜୋରରେ ହିଁ ପେନ୍ ହେଉଛି, ତ ଭଲ ଲାଗୁନି। କାଲି ପାରାସିଟାମଲ୍ ଗୋଟେ ଖାଇଥିଲି, ଭଲ ଲାଗିଥିଲା, ଜ୍ୱର ଜ୍ୱର ଆସିଗଲା ତ ଏଇ ପେନ୍ରୁ ହିଁ ତ ଭଲ ଲାଗିଲା। ଆଜି ପୁଣି ପେନ୍ ହେଉଛି ଏଇ ଜାଗାଟା, କ'ଣ ପାଇଁ? ହଁ, ପରିବା ନେଇକି ପଳେଇ ଆସିଛନ୍। ପୋଟଳ, ବାଇଗଣ, କଲରା, ଝୁଡ଼ୁଙ୍ଗ, ଟମାଟୋ ଏମିତି ସବୁ ନେଇକି ଆସିଛନ୍। ଆଉ ରାସନ ବି ଆଣିଛନ୍ ଟିକେ କିଛି। ଏଇଟା ଲଙ୍କାଟା, ଏଇଟା ଅଏଲଟା, ଏଇଟା ଜିରା, ଏଇଟା ଚିନି, ଏଇଟା ଚାପତି, ସାବୁନ, ଧନିଆ ଗୁଣ୍ଡ, ମିଟ୍ ମସଲା। ଏପଟେ ପନିର ଅଛି, ପନିର ଆଣିଛନ୍ତି। ପନିର ଆଣିଛନ୍ତି ଯେ ହେଲେ ସେ ଯେଉଁ ପ୍ୟାକେଟ୍ ପନିରଟା, ସେଇଟା ପୁରା ଟାଣ ହେଇକି ଅଛି। ଆରେ ଏଇଟା ପୁରା ଟାଣ ହେଇକିରି ଅଛି ପନିରଟା। ଆଜି ବାଇଗଣ ଆଳୁ ଭର୍ତ୍ତା କରିବା। ବାଇଗଣ, ଆଳୁ, ପୋଟଳ, ଟମାଟୋ ଏମିତି ମିଶେଇକି ଭର୍ତ୍ତା କରିବା। ଏଇଠି କାଙ୍କଡ଼ ନାହିଁ, କାଙ୍କଡ଼ ଦେଇଥିଲେ ଭଲ ଲାଗିଥାନ୍ତା, କାଙ୍କଡ଼ ନାହିଁ। ଏମିତି ମିଶେଇକି ଭର୍ତ୍ତା କରିବା। ମୋତେ ଏଇ ପୋଟଳର ଇଏଟା ଭଲ ଲାଗେ। ଚାଲନ୍ତୁ ଏଗୁଡ଼ାକୁ ସିଝେଇ ଦେବା ଆମେ ପ୍ରେସର୍ କୁକର୍ରେ। ମୁଁ ଧୋଇ ଦେଇଛି ତାକୁ, ଆଉ ଧୋଇ ଏଗୁଡ଼ାକୁ ସବୁତକ ପ୍ରେସର୍ କୁକର୍ରେ ଦେଇଦେବା। ବାଇଗଣ, ପୋଟଳ, ଟମାଟୋ, ଆଳୁ, ଆଉ ଇଏ ଥିଲେ ଭଲ କାଙ୍କଡ଼, ମୋ ପାଖରେ କାଙ୍କଡ଼ ନଥିଲା। ଏବେ ଅଫିସ୍ ବାହାରିଲେ ଘଣ୍ଟା ପିନ୍ଧିକି। ଆମ ଟିଫିନ୍ ପତ୍ର ଖିଆପିଆ ସମସ୍ତେ ସରିଲାଣି। ମୋର ଏଇଠି ସିଝୁଛି ସେଇଟା। ଏଗୁଡ଼ା ସବୁ ସିଝିଗଲା, ବାଇଗଣ, ପୋଟଳ, ଟମାଟୋ, ଆଳୁ ସବୁ ସିଝିଗଲା। ତାକୁ ମିଶେଇକି ଚକଟି ଦେବା। ଆଉ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଲି, ତେଲ ଦେଇଦେବି। ଆଉ ସେଥିରେ ଆମେ ନେବା ପିଆଜ, ଶୁଖା ଲଙ୍କା, ଜିରା, କଞ୍ଚା ଲଙ୍କା ଏତିକି ନେବା। ଆଉ ରସୁଣ ଛେଚା ଟିକେ ଦେଲେ ଭଲ, ମୁଁ ଆଉ ଦେଇନି। ଆଉ ସେଇଠି ଲୁଣ ଦେଇଦେଇଛି, ଆଉ ଜିରା ପାଉଡ଼ର, ମିଟ୍ ମସଲା ଗୁଣ୍ଡ ଆଉ ଦେଇକି ତାକୁ ଗୋଳେଇ ଦେବା, ଚକଟି ଦେବା। ତାପରେ ଆମେ ସେଇଥିରେ ତେଲ ଗରମ ହେଲା ପରେ ତେଲରେ ଆମେ ଏବେ ଜିରା ଫୁଟେଇବା। ଫାଷ୍ଟ ଜିରା ଫୁଟେଇଦେବା। ଆଉ ତେଲ ପୁରା ଗରମ ହେଇସାରିଲେ ଯାଇ ଆମେ ଜିରାଟା ଦେବା, ନହେଲେ ଜିରାର ବାସ୍ନା ଭଲ ଆସିବନି। ତେଲ ଗରମ ହେଇଗଲା, ଆଉ ବେଶୀ ପୋଡ଼େଇବେନି ତେଲଟା। ତାପରେ ଆମେ ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ପିଆଜକୁ ଦେଇଦେବା। ପିଆଜ ଦେଇକି ଭାଜିଦେବା। ଭାଜି ଦେଇକି ସେଇ ଯେଉଁ ଭଜା ହେଇଯିବ ଟିକେ ପରେ, ଭଜା ହେଇଗଲା ପରେ ଆମେ ରେଡ଼୍ ରେଡ଼୍ ହେଲା ପରେ ଆମେ ସେଇ ଭର୍ତ୍ତାଟାକୁ ଦେଇଦେବା। ଭର୍ତ୍ତାଟାକୁ ଦେଇ ଦେଇକି ତାକୁ ପୁରା ସିମ୍ କରିକି ବହୁତ ସମୟ ଟିକେ କଷିଦେବା, ଯେମିତିକି ତା ଆଡ଼ୁ ପାଣି ଅଂଶ ପୁରା ଛାଡ଼ିଯିବ ଆଉ ପୁରା ଡ୍ରାଏ ଡ୍ରାଏ ଟାଇପ୍ର ହେବ। ହେଲେ ସେଇଟା ଭଲ ଲାଗିବ। ଆଉ ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ଟିକେ ଦେଇଦେବେ। ମୋ ପାଖରେ ବହୁତ ଦିନରୁ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ କୌଣସି ଜିନିଷରେ ଆଉ ଆଡ଼୍ କରିପାରୁନି, କାହିଁକିନା ଏବେ ଯେଉଁ ଇଏ କରୋନା ଚାଲିଛି, ସେଥିପାଇଁ ଆଉ ମୁଁ ପଠଉନି। ଦେଖନ୍ତୁ, ଡାଲି ଫୁଟେଇବା ପାଇଁ କଡ଼େଇ
ଏବେ ରୋଷେଇ ସରିଗଲା। ମୁଁ ଭର୍ତ୍ତା ଆଉ ତରକାରୀ କରିଦେଇଥିଲି, ସେ ରୁଟି ଖାଇକି ଗଲା। ଆଉ ଖରାବେଳ ପାଇଁ ବି ଅଛି। ଆଉ ଏଠି ଡାଲି କରିଦେଇଛି, ଡାଲି ଅଛି। ଏପଟେ କ୍ଷୀର ବି ଗରମ କରିଦେଇଛି, ତାକୁ ଢାଙ୍କି ଦେବା। କ୍ଷୀରକୁ ଥଣ୍ଡା ହେଇଗଲାଣି। ସେଟା କାଲିର ତରକାରୀ, ତାକୁ ଫିଙ୍ଗିଦେବି। ଏଇଟା ଘିଅ ବସେଇଛି, ଘିଅ ମାରିବା ପାଇଁ ଘିଅ ବସେଇ ଦେଇଛି। ଏଇଟା ମୋର ଚା ବସିଛି। ଝୁଡ଼ୁଙ୍ଗ କାଟି ଦେଉଛି, ସନ୍ଧ୍ୟାରେ ଭାଜିବା। ଏବେ ସିଆଡ଼େ ଚକୁଳି ବସେଇ ଦେଇଛି। ଚକୁଳି କ୍ଷୀର ଖିଆଯିବ, ଚକୁଳି କ୍ଷୀର ଖାଇବୁ। ଆଉ ଏବେ ଝୁଡ଼ୁଙ୍ଗ କାଟି ଦେଉଛି, ସନ୍ଧ୍ୟାରେ ଭାଜିବି, କାଟିକି ରଖିଦେଇଥାଏ। ପରିବା ରଖିଦେବି ଭିତରେ ଗୋଟେ ରଖି ସାରିଲିଣି, ଆଉ ଗୋଟେ ଅଛି, ରଖିଦେବା ଭିତରେ। ଚାଲନ୍ତୁ, ଚକୁଳି ଖାଇଲା ବେଳେ ମିଶୁଛୁ। ଖାଇଲା ବେଳେ ଆଉ ମୁଁ ଦେଖେଇ ପାରୁନି। ଚାଲୁ ଉପରୁ ଆଣି ପକେଇବା ଆମସବା ଇଏ ଗଲାଣି। ପିଲାମାନେ ବି ଖେଳୁଛନ୍, ପିଲାମାନେ ବି ଖେଳୁଛନ୍। ଖଟଡ଼ା ଆମ୍ବ ଗଛ, ଆମ୍ବ ଗଛ। ଏ ଭିଡ଼ିଓ କରୁଛୁ, ମତେ ଦେଖା। ବାପା ମସ୍ତ ଶୋଇକି ଝୁଲୁଛି।
ଦେଖ ଦେଖ ବାପା, ଦେଖ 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 ବାପା। ହାଇ କରିଦିଅ, ହାଇ କରିଦିଅ।
ହୁଁ, ରାଧା। ଏବେ ଆମେ ଖିଆପିଆ ସାରିଦେଲୁ ଆଉ ମୁଁ ପୁଣି ଏଡ଼ିଟିଂ କରିବାକୁ ବସିଯିବି। ତ ଆମ ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ଦେଖା ହେବା କାଲିକି ପୁଣି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। କ'ଣ କହିବାର ଯଦି ଥିବ ହେଲେ କମେଣ୍ଟ ବକ୍ସକୁ ଯାଇ କହିଦେବେ। ହଉ, ତାହେଲେ ରହୁଛୁ, ବାଏ, ଗୁଡ଼୍ ନାଇଟ୍।